ସବୁ ଫେଷ୍ଟିଭାଲରେ ସିନେମା ଆସିବ ବୋଲି ମୋର ସେମିତି କିଛି ମାନେ ଇଏ ନାହିଁ, କିନ୍ତୁ ଏତିକି ମୁଁ ମୂଳରୁ ମୋର ଇଚ୍ଛା ଏବଂ ପ୍ରୟାସ ସବୁବେଳେ ରହିଛି, ଯେଉଁ ବି ସିନେମା ଆସିବ ସେଇଟା ମୁଁ ମୋର 100% ଦେବି, ସେତିକି ମୋର ପ୍ରୟାସ।
ବାପା ଆଜି ପ୍ରଥମ ଥର ପାଇଁ ଆସିଲା ଆମ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଦେଖିବାକୁ, ଗୋଟେ ହିରୋ ପାଇଁ ଆଉ ଗୋଟେ ହିରୋ।
ନାଇଁ, ମୁଁ ଆଗରୁ ବି ଆସିଛି, ସବ୍ୟ ଭାଇଙ୍କ ପାଇଁ ଆସିଛି। ମୁଁ ଅନ୍ୟ ଫିଲ୍ମ ବି ଦେଖେ, ମୁଁ ସବୁ ହିରୋଙ୍କ ଫିଲ୍ମ ଦେଖେ। ଅର୍ଦ୍ଧେନ୍ଦୁ ଭାଇ କହିବାକୁ ଗଲେ ଫ୍ୟାମିଲି ରିଲେସନସିପ୍ ଆମର ଅଛି, ଆମ ପରିବାର ସଦସ୍ୟ ଭଳିଆ। ପଲ୍ଲବୀ ମୋ ଭଉଣୀ, ତ ତାଙ୍କ ପାଇଁ ଆସିଛି, କ'ଣ ବଡ଼ କଥା କିଛି ନାହିଁ।
ଭାଇ, କର୍ମ ଦେଖିବାକୁ ଯିବେ?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ପିଲୁ ମୋ ଭାଇ ଭଳିଆ, ଅନୁପମ ଯିଏ, ନିଶ୍ଚୟ ଯିବି ଦେଖିବାକୁ।
ଭାଇ, ଦମନ ଆଜି ରିଲିଜ ହେଉଛି, ଯିବେ ନା ନାହିଁ?
ଦମନ
ରିଲିଜ ହଉଛି ଭାଇ ଦମନ।
ପ୍ରଥମ ଜିନିଷ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି, ଏତେ ମାତ୍ରାରେ ଭଲ ପାଇବା ଦେଲେ ବୋଲି ଗୋଟେ ପାଥ୍ ବ୍ରେକିଂ ଫିଲ୍ମ ହେଲା ସେଟା। ଏବଂ ଦୀପ ଭାଇଙ୍କୁ ଆଉ ଦେବୀ ବିଶାଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏମିତି ଗୋଟେ ଫିଲ୍ମରେ କାମ କରିବାର ସୁଯୋଗ ଦେଲେ ମୋତେ। ଆଉ ଏଇ ରି ରିଲିଜଟା ହେଉଛି OTT ପ୍ଲାଟଫର୍ମକୁ ଗୋଟେ ବୁଷ୍ଟ ଦେବା ପାଇଁ ରି ରିଲିଜ୍ କରାହେଇଛି। ଏଇଟା ଆଓ ନେକ୍ସଟ ଆଉ ଜେପି ମୋସନ୍ ପିକ୍ଚର ଗୋଟେ ଇନିସିଏଟିଭ୍। OTT platform କାହିଁକି ଫିଲ୍ମ ନେଉନାହାନ୍ତି ବୋଲି ବହୁତ ପ୍ରଡ୍ୟୁସର ମାନେ କମ୍ପ୍ଲେନ୍ କରନ୍ତି। ଗୋଟେ ଭଲ ଇନିସିଏଟିଭ୍ ଯେ ଏଇଟା ଓଡ଼ିଶାର ଗୋଟେ OTT platform ଆଓ ନେକ୍ସଟ ଗୋଟେ ଭଲ ପ୍ରାଇସ୍ରେ ରାଇଟ୍ସକୁ ଆକ୍ୱାୟାର କରୁଛି। ସେଥିପାଇଁ ଆଓ ନେକ୍ସଟକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ତାଙ୍କ ଇନିସିଏଟିଭ୍ ଏଟା ଯେ ସେମାନେ 15 ତାରିଖ ଯେଉଁ OTT ପ୍ଲାଟଫର୍ମରେ ତାଙ୍କର ନେବେ, ତା ପୂର୍ବରୁ ସେମାନେ ରି ରିଲିଜ୍ କରାଉଛନ୍ତି, ସୋ that ଯେତେ ବି ଓଡ଼ିଶାରେ ଓଡ଼ିଆ ନାହାନ୍ତି ହଲ୍ରେ ଦେଖିପାରିବେନି, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ଇଣ୍ଡିଆ ବାହାରେ ଯେଉଁମାନେ ଓଡ଼ିଆ ଅଛନ୍ତି କି ନନ୍ ଓଡ଼ିଆ ବି ଅଛନ୍ତି, ସେମାନେ ଆଉ ନେକ୍ସଟରେ ସବସ୍କ୍ରାଇବ୍ କଲେ ଏଇଟା ଗୋଟେ ବୁଷ୍ଟ, ଏଇଟା ପବ୍ଲିସିଟି କହିହେବ ରି ରିଲିଜଟା ଫର୍ the OTT platform.
କିନ୍ତୁ ପ୍ରଡ୍ୟୁସର କହୁଛନ୍ତି ଆପଣ ଟ୍ରିବ୍ୟୁଟ୍ ଦେଉଛନ୍ତି ଯେଉଁ ନ୍ୟାସନାଲ।
ଏଇଟା tribute B plus this is a big boost for the OTT platform.
ଭାଇ, ଆପଣ ଫ୍ୟାନ୍ ମାନେ ଆପଣ ବହୁତ ମିସ୍ କରୁଛନ୍ତି ଦଶହରାରେ।
ଦମନ ଦେଖିବା ପାଇଁ ଯାଆନ୍ତୁ ତାହେଲେ।